ସମବାୟ ସମିତିକୁ ନେଇ ଜୋର ଧରିଛି ଚର୍ଚ୍ଚା। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ କାଉପଡ଼ା ସମବାୟ ସମିତିର କଥା। ସମବାୟ ସମିତିରେ କିଛି ଲୋକ ଏବଂ ଦଲାଲ ଚାଷୀମାନଙ୍କ ସବସିଡ଼ି ଓ ଇନ୍ସୁରାନ୍ସ ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ କରୁଥିବା ବେଳେ ଅନ୍ୟପଟେ କିଛି ସୋସାଇଟି ମେମ୍ବର ଓ ଚାଷୀମାନେ ଏହାକୁ ଖଣ୍ଡନ କରିଥିବା ଦେଖିବାକୁ ମିଳିଛି। ଯାହାକୁ କେନ୍ଦ୍ର କରି ଚାଷୀମାନେ ସୋସାଇଟିକୁ ନେଇ ଅପପ୍ରଚାର କରାଯାଉଥିବା ଅଭିଯୋଗ ଆଣି କେନ୍ଦ୍ରାପଡ଼ା ଜିଲ୍ଲାପାଳ, ସହକାରୀ ନିବନ୍ଧକ ସମବାୟ ସମିତି କେନ୍ଦ୍ରାପଡ଼ା, ଡେପୁଟି ରେଜିଷ୍ଟ୍ରେସନ ସମବାୟ ସମିତି କଟକ ଓ ଓଡ଼ିଶା ରେଜିଷ୍ଟ୍ରାର ସମବାୟ ସମିତିରେ ମଧ୍ୟ ଲିଖିତ ଅଭିଯୋଗ କରିବା ସହ କାଉପଡ଼ା ସମବାୟ ସମିତିରେ ଆଜି ବିକ୍ଷୋଭ ଦେଖିବାକୁ ମିଳିଥିଲା। ଏବଂ ଏହି ଚାଷୀମାନେ କହିଛନ୍ତି, ପୂର୍ବରୁ ବିଭିନ୍ନ ସୋସାଇଟିରେ ଥିବା ଏହି ଦଲାଲମାନେ ଅସଫଳ ହେବାରୁ ସେମାନେ ବର୍ତ୍ତମାନ ଥିବା ସୋସାଇଟିର ସମ୍ପାଦକଙ୍କୁ ବଦନାମ କରିବାକୁ ଏକ ପ୍ରକାର ଅପପ୍ରଚାର ଚଳାଇଥିବା ଜଣାଯାଇଛି।
ସମବାୟ ସମିତିର ଋଣୀ ସଭ୍ୟମାନଙ୍କୁ ଜଣାଇ ଦିଆଯାଉଅଛି କି 2018 ଖରିଫ ବର୍ଷରେ ଚାଟରାଚକଡ଼ା, କୁରୁଜଙ୍ଗା, ଗୋଲରାହାଟ ଗ୍ରାମ ପଞ୍ଚାୟତର ଋଣୀ ସଭ୍ୟମାନଙ୍କ ନିମନ୍ତେ ଆସିଥିବା ଇନ୍ସୁରାନ୍ସ ଇଣ୍ଡେମନିଟି ଅର୍ଥ ସମିତି ସମ୍ପାଦକଙ୍କ ଦ୍ୱାରା ହଡ଼ପ କରାଯାଇଥିବା ନେଇ କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ମନ୍ଦ ଉଦ୍ଦେଶ୍ୟ ରଖି ଅପପ୍ରଚାର କରୁଥିବା ଓ ସୋସିଆଲ ମିଡିଆରେ ଭାଇରାଲ କରୁଥିବା ସମବାୟ ସମିତି କର୍ତ୍ତୃପକ୍ଷଙ୍କ ଦୃଷ୍ଟିକୁ ଆସିଅଛି। ଏଣୁ ଆମ୍ଭେ ଋଣୀ ସଭ୍ୟମାନଙ୍କ ଅବଗତ ନିମନ୍ତେ ଜଣାଉଅଛୁ କି ସମିତିକୁ ମିଳିଥିବା ଅର୍ଥ ଋଣୀ ସଭ୍ୟଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଅଛି। ସେଥିମଧ୍ୟରୁ ଅନେକ ଚାଷୀ ସେମାନଙ୍କର ଅର୍ଥ ଉଠାଇ ଆଣିଅଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କିଛି ଚାଷୀଙ୍କର ଟଙ୍କା ସେମାନଙ୍କର ଆକାଉଣ୍ଟରେ ରହିଅଛି। ଯେଉଁ ଋଣୀ ସଭ୍ୟମାନେ ଋଣ ଆଦୌ ପରିଶୋଧ କରୁନାହାନ୍ତି, ସେମାନଙ୍କର ଋଣ ଆକାଉଣ୍ଟ NPA ହେବାକୁ ଯାଉଥିବାରୁ ସେମାନଙ୍କର ଅର୍ଥ ସେମାନଙ୍କର ଋଣର ମୂଳଧନ ବାବଦକୁ ମଜୁରା କରାଯାଇଅଛି। ତେଣୁ ଋଣୀ ସଭ୍ୟମାନେ ସେମାନଙ୍କର ଋଣର ସ୍ଥିତି, ଇନ୍ସୁରାନ୍ସ ମଞ୍ଜୁରାର ପରିମାଣ ଓ ଅନ୍ୟ କୌଣସି ତଥ୍ୟ ଜାଣିବା ପାଇଁ ଚାହୁଁଥିଲେ ସମିତି କାର୍ଯ୍ୟାଳୟରେ ପହଞ୍ଚି ନିଜର ଋଣର ସ୍ଥିତି ସମ୍ବନ୍ଧରେ ଅବଗତ ହେବା ପାଇଁ ସମ୍ପାଦକ ଅନୁରୋଧ କରିଅଛନ୍ତି।
ଆପଣ ପରିଚୟ ଦେବେ?
ଗୌରାଙ୍ଗ ପ୍ରଧାନ, ସମ୍ପାଦକ, କାଉପଡ଼ା ପ୍ରାଥମିକ କୃଷି ସମବାୟ ସମିତି।
କ'ଣ କହିବେ, କିଛି ଗଣମାଧ୍ୟମରେ କିଛି ଦିନ ହେଲା ଘୁରି ବୁଲୁଛି ଯେ ମହାଦୁର୍ନୀତି ହେଇଛି, ଲକ୍ଷ ଲକ୍ଷ ଟଙ୍କା ଖାଇ ଦେଇଛନ୍ତି?
ସମ୍ପୂର୍ଣ୍ଣ ମିଥ୍ୟା ଏବଂ କପୋଳକଳ୍ପିତ ଏବଂ କୌଣସି ଯେଉଁ ହାଲ୍ଲା କରାଯାଉଛି ସବସିଡ଼ି ଆସିଛି, ସବସିଡ଼ି ଖାଇଯାଇଛନ୍ତି ବୋଲି, କୌଣସି ସବସିଡ଼ି ସମବାୟ ସମିତିକି ଆସିନାହିଁ। 2018 ମସିହାରେ ଇନ୍ସୁରାନ୍ସ ଇଣ୍ଡେମନିଟି ଆସିଥିଲା। ସେ ଇନ୍ସୁରାନ୍ସ ଇଣ୍ଡେମନିଟିରୁ ସବୁ ଲୋକଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦିଆଯାଇଥିଲା। ବର୍ତ୍ତମାନ ଯାକେ ବୋଧେ 200ରୁ ଉର୍ଦ୍ଧ୍ୱ ଲୋକଙ୍କ ଆକାଉଣ୍ଟରେ ସେମାନଙ୍କର ପଇସା ରହିଅଛି। ମାତ୍ର ଅଳ୍ପ ବ୍ୟକ୍ତିଙ୍କର ପଇସା, ଯେଉଁମାନେ କି ଋଣ ଠିକ୍ ସମୟରେ ସୁଝନ୍ତି, ସେମାନେ ତାଙ୍କ ପଇସା ଯାଇ ଚାନ୍ଦୋଳ ଶାଖାରୁ ଆଣିଛନ୍ତି ଏବଂ ଯେଉଁମାନେ ଋଣ ଆଦୌ ନ ସୁଝନ୍ତି, ଥରେ ନେଇଥିଲେ ସେ ଋଣ ସେମିତି ପିଟି ହେଇ ହେଇ ଗଡ଼ି ଗଡ଼ି ଚାଲିଛି, ସେଇ ଚାଷୀଙ୍କର ସେମାନଙ୍କ ଠାରୁ ଚେକ୍ ଦସ୍ତଖତ କରାଯାଇ ସେମାନଙ୍କ ଋଣକୁ ମଜୁରା କରାଯାଇଅଛି ଏବଂ ସବୁ ସେ ରସିଦ ବି ସେ ଲୋକମାନଙ୍କୁ ବାଣ୍ଟି ଦିଆଯାଇଅଛି।
ଆଚ୍ଛା, ଏଇ ଯେଉଁ ଅଭିଯୋଗ ହେଲା ପରେ ସାଧାରଣ ଲୋକ, ଚାଷୀମାନେ, ସେମାନଙ୍କର ପ୍ରତିକ୍ରିୟା କ'ଣ?
ସାଧାରଣ ଚାଷୀଙ୍କି ଯେହେତୁ କିଛି ଚାଷୀଙ୍କି ଉସ୍କାଇକି କରାଯାଇଥିଲା, ଲିମିଟେଡ଼ 4-5 ଜଣଙ୍କୁ, ଆମେ ନାଗରା ଦେଇକି ଚାଷୀଙ୍କୁ ଅବଗତ କରାଇଛୁ, ଆପଣଙ୍କର ଆକାଉଣ୍ଟ କ'ଣ ଭୁଲ ଅଛି କି ଠିକ୍ ଅଛି ଆସି ଦେଖନ୍ତୁ। ତାପରେ ବି ମାଇକ୍ ବୁଲେଇକି ଟୋଟାଲି 4 ଗୋଟି ପଞ୍ଚାୟତରେ ପ୍ରଚାର କରିଛୁ। ତେଣୁ କୌଣସି ଚାଷୀ ବର୍ତ୍ତମାନ ଯାକେ ବି ଆସିନାହାନ୍ତି। ତେଣୁ କୌଣସି ଭୁଲ ଜିନିଷ ହେଇନାହିଁ। କେବଳ ଗୋଟିଏ ଚାଷୀ ବର୍ତ୍ତମାନ କହିବା କଥା ଲୋକଙ୍କର ପ୍ରରୋଚନାରେ ପଡ଼ିକି ଜଣେ ଦୁଇ ଜଣ ଚାଷୀ ଏ ଜିନିଷ କରୁଛନ୍ତି ଏବଂ ଅନେକ ଚାଷୀ ବି ଚାନ୍ଦୋଳ ଶାଖାକୁ ଯାଇ ତାଙ୍କ ଆକାଉଣ୍ଟ ବି ଚେକ୍ କରିସାରିଲେଣି।
ତାହେଲେ ଆପଣଙ୍କ ସୋସାଇଟି କି ଆପଣଙ୍କୁ ବଦନାମ କରିବା ପାଇଁ ଆ ପଛରେ କିଏ ଅଛନ୍ତି ଭାବୁଛନ୍ତି?
ନିଶ୍ଚିତ ରୂପେ ଜଣେ ପୂର୍ବତନ ସମ୍ପାଦକ, ଜଣେ ନହଙ୍ଗ ସୋସାଇଟିର ନିଲମ୍ବିତ ହୋଇଥିବା ସମ୍ପାଦକ ଏବଂ କିଛି ଧାନ ବେପାରୀ କାଉପଡ଼ାର, ଏଇମାନେ ସମ୍ପୃକ୍ତ ଥାଇ ଏ ଜିନିଷ କରୁଛନ୍ତି। ଯେଉଁଟାକି କାଲି ଅନେକ ଚାଷୀ, ବୋଧେ 100ରୁ 150 ଚାଷୀ ସ୍ୱାକ୍ଷର କରି ଏବଂ ଜିଲ୍ଲାପାଳ ଏବଂ ଆମର ARCSକୁ ଏ ଜିନିଷରେ ଅବଗତ କରାଇଛନ୍ତି, ଯେଉଁ କପି ବି ମୁଁ ଆପଣଙ୍କୁ ଦେଖାଉଛି, ଯେ କି ଏ ଜିନିଷକୁ ଜାଣି ଶୁଣିକି ଏ ଜିନିଷ ମିଥ୍ୟା ରଖିକି ନିର୍ବାଚନକୁ ଆଖି ଆଗରେ ରଖି କରାଯାଉଛି।